ଏବେ ସବୁଠାରୁ ବହୁତ ବଡ଼ ଘୋଷଣା, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ। ତେବେ କେଉଁ ଡେଟ୍ରେ ଖୋଲିବ ସ୍କୁଲ ଆଉ କ'ଣ ପୁରା ଡିଟେଲ୍ସ ସେଇ ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ, ଯାହାକି 27,000 ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତ ସକାଳ 9ଟାରୁ ଦିନ 12ଟା ଯାଏଁ ପାଠପଢ଼ା ଚାଲିବ। ତେବେ ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ। ସମେଟିଭ୍ 1 ପରୀକ୍ଷା ଥିବା ସ୍କୁଲ 10 ତାରିଖରୁ ଖୋଲିବ। ସରକାରଙ୍କ ମାର୍ଗଦର୍ଶିକା ମାନି ସ୍କୁଲରେ ପାଠପଢ଼ା ହେବ। ତେବେ ଦୀର୍ଘ ଦେଢ଼ ବର୍ଷ ହେବ ରାଜ୍ୟରେ ସ୍କୁଲ ପାଠପଢ଼ା ବନ୍ଦ ରହିଥିଲା। ତ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ପ୍ରାଥମିକ ଶ୍ରେଣୀ ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ଜାନୁଆରୀ 3 ତାରିଖରେ ଖୋଲିବା ପାଇଁ ଯାଉଛି। ତେବେ ପୂର୍ବରୁ ଜାନୁଆରୀରୁ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ସ୍କୁଲ ବନ୍ଦ ରହିଥିବାରୁ ପିଲାଙ୍କ ଲାଗି ଅନଲାଇନ୍ ପାଠପଢ଼ା ଜାରି ରହିଥିଲା। ଏବେ ବର୍ତ୍ତମାନ ଜାନୁଆରୀ 3 ତାରିଖରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି।